ଭଗବତେ ବାସୁଦେବାୟ।
ରତି କାମଦେବଙ୍କର କଥା ଆମେ ଶ୍ରବଣ କରୁଛନ୍ତି। ରତି ମହାସତୀ, ପତିବ୍ରତା ନାରୀ, ପତିଙ୍କ ପାଇଁ ଆଜି କଳ୍ପ ଯାଏଁ ତପସ୍ୟା କରିଛନ୍ତି ପତିକି ପାଇବା ପାଇଁ। ଆଜି ଯେତେବେଳେ ଦ୍ୱାପର ଯୁଗ ଉପନୀତ, ସେତେବେଳେ ଆଉ କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କ ସହିତ ଭେଟ ହେବ। ତେଣୁ ଏ ଆଶା ଆକାଂକ୍ଷା ନେଇ ବଞ୍ଚି ରହିଛନ୍ତି ପତି। ଏପଟେ ନାନା ପ୍ରକାରର ମାୟା, ଯେତେବେଳେ ସମ୍ବରାସୁରଙ୍କର ସହିତ ଭେଟ ହୋଇଯାଇଛି, ସମ୍ବରାସୁର କହୁଛନ୍ତି ରତିଙ୍କୁ ଅଙ୍କ ସାଇନି କରିବା ପାଇଁ। ତେଣୁ ସେତେବେଳେ ଡାକିଛନ୍ତି ବିଧାତାଙ୍କୁ ରତି, ହେ ବିଧାତା, ମୋତେ ବିପଦରୁ ଉଦ୍ଧାର କର। ତେଣୁ ସେ ବିପଦରୁ ମଧ୍ୟ ଉଦ୍ଧାର ହେଇଛନ୍ତି। ନିଜ ଶରୀରରୁ ବାହାର କଲେ ମଳି, ଆଉ ସେ ମଳିରୁ ଗୋଟିଏ ପିତୁଳା ତିଆରି କଲେ, ଆଉ ସେ ପିତୁଳାକୁ ଜୀବଦାନ ଦେଇ ସମ୍ବରାସୁରଙ୍କ ପାଖକୁ ପଠାଇ ଦେଇଛନ୍ତି। ତେଣୁ ସମ୍ବରାସୁର ତାଙ୍କୁ ପାଇ, ସେ ମାୟା ସୁନ୍ଦରୀକି ପାଇ ବହୁତ ଖୁସି ଅଛନ୍ତି। ଏପଟେ ରତି ରହିଛନ୍ତି, ସେ କାମଦେବଙ୍କୁ ଭାବନା କରୁଛନ୍ତି, କାମଦେବଙ୍କୁ ମନ ଭିତରେ ରଖିଛନ୍ତି, ହୃଦୟରେ ରଖି କାମଦେବଙ୍କୁ ସ୍ମରଣ କରୁଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା। ଆଜି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ହରିବଂଶର ବାଣୀକି ବୁଝେଇ ଦେଉଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏବେ ଗୋଟେ ସନ୍ଦେହ ଲାଗୁଛି ମୁନି, ଯେ କାମଦେବ ଯିଏ ସଂସାରରେ ସବୁଠାରୁ ଅଲୌକିକ, ଯେଉଁ କାମଦେବ ନଥିଲେ ଏ ସଂସାରର କିଛି ମାନେ ନାହିଁ, ନା ସଂସାର ଆଗକୁ ବଢ଼ିପାରିବ ନା ଆଗକୁ ଯାଇପାରିବ। ତେଣୁ କାମଦେବ ହେଉଛନ୍ତି ଇନ୍ଦ୍ରରାଜାଙ୍କର ପୁତ୍ର। ତେଣୁ ଏତେ ବଡ଼ ଲୋକ ହେଇ ସେ କ'ଣ ପାଇଁ ଦେବଦେବ ମହାଦେବଙ୍କର ସେ ଅନଳରେ ଭସ୍ମ ହେଇଗଲେ? ତେଣୁ ସେ କଥା ଟିକେ ଜାଣିବା ପାଇଁ ଇଚ୍ଛା ହେଉଛି ଯେ କାମଦେବ ଭଳି ଲୋକ ସେ କେମିତି ଭସ୍ମ ହେଇପାରିଲା। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତୁମେ ସୁନ୍ଦର କଥା ପଚାରିଛ। କାମଦେବଙ୍କର ପୂର୍ବଜନ୍ମର କଥା ମୁଁ ତୁମକୁ କହୁଛି, ତୁମେ ମନ ଦେଇକି ଶୁଣ।
ମୁନି ବୋଇଲେ ତୁମେ ଶୁଣ ମହାରଥା, ଯାହା ପୁଛା କଲ ତାହା ଅସମ୍ଭବ କଥା।
ଯାହା ପୁଛା କଲ ତାହା ଅସମ୍ଭବ କଥା, ଯାହା ପୁଛା କଲ ତାହା ଅସମ୍ଭବ କଥା।
ଭବିଷ୍ୟ ପୁରାଣ ଏତ କୌତୁକ ବାଣୀ, କଣ୍ୱ ମହର୍ଷିଙ୍କ ଠାରୁ ପୂର୍ବେ ଅଛୁ ଶୁଣି।
କଣ୍ୱ ମହର୍ଷିଙ୍କ ଠାରୁ ପୂର୍ବେ ଅଛୁ ଶୁଣି, କଣ୍ୱ ମହର୍ଷିଙ୍କ ଠାରୁ ପୂର୍ବେ ଅଛୁ ଶୁଣି।
ସ୍ୱାରକିକ ମନୁର ଯେ ବିଂଶ ବର୍ଷ ଅନ୍ତେ, ସୁରେଶ୍ୱର ଇନ୍ଦ୍ର ନାମେ ବସେ ସ୍ୱର୍ଗପଥି। ବଡ଼ଇ ବିଚକ୍ଷଣ ସେ ମହାବ୍ରହ୍ମବେତା, ସକଳ ଶାସ୍ତ୍ର ଜାଣଇ ପୁରାଣ ସଂହିତା।
ସକଳ ଶାସ୍ତ୍ର ଜାଣଇ ପୁରାଣ ସଂହିତା, ସକଳ ଶାସ୍ତ୍ର ଜାଣଇ ପୁରାଣ ସଂହିତା।
ତେଣୁ ଆଜି ପଚାରୁଛନ୍ତି ପରୀକ୍ଷିତ, ହେ ଶୁକମୁନି, ଯେଉଁ କାମଦେବ ଆଉ ରତି ନଥିଲେ ଏ ସଂସାର ଆଗକୁ ବଢ଼ିପାରିବନି। ଯେଉଁ ରତି ହେଉଛନ୍ତି ବ୍ରହ୍ମଦେବଙ୍କର କନ୍ୟା, ବେଦପତିଙ୍କର କନ୍ୟା ରତି, ଆଉ କାମଦେବ ହେଉଛନ୍ତି ଇନ୍ଦ୍ରଙ୍କର ପୁତ୍ର। ସଚୀଦେବୀ ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି କାମଦେବ। ତେଣୁ ରାଜାଙ୍କର ପୁଅ ହେଇ ସେ ଆଜି କେଉଁ ଦୋଷରେ ତାଙ୍କୁ ଆଜି ଭସ୍ମ ହେବାକୁ ପଡ଼ିଲା? ଦେବଦେବ ମହାଦେବଙ୍କ ଏ କୋପାନଳରେ ସେ ଆଜି ଭସ୍ମ ହେଇଗଲେ କ'ଣ ପାଇଁ? ବ୍ରହ୍ମଦେବଙ୍କର ଜ୍ୱାଇଁ ହେଉଛନ୍ତି କାମଦେବ। ତେଣୁ ବ୍ରହ୍ମଦେବଙ୍କର ଜ୍ୱାଇଁ ହେଇ ସେ କେମିତି ଧ୍ୱଂସ ହେଇପାରିଲେ? ତେଣୁ ଆଜି ଶୁକମୁନି କହୁଛନ୍ତି ଅତି ସୁନ୍ଦର କଥା, ଯେଉଁ ଭବିଷ୍ୟ ପୁରାଣ ଅଛି ସେ ଭବିଷ୍ୟ ପୁରାଣର କଥା। ତେଣୁ କଣ୍ୱ ମହର୍ଷିଙ୍କ ପାଖରୁ ଯାହା ଆମେ ଶୁଣିଛୁ ତାହା ତୁମ ଆଗରେ ବ୍ୟାଖ୍ୟା କରୁଛୁ।
ଏକ ଦିନେ ସେହି ସୁରେ ସ୍ୱର ସହସ୍ର ଜନି, ଆସ୍ଥାନେ ବିଜେ କରିଛି ସର୍ବଦେବ ଘେନି।
ଆସ୍ଥାନେ ବିଜେ କରିଛି ସର୍ବଦେବ ଘେନି, ବିଜେ କରିଛି ସର୍ବଦେବ ଘେନି।
ବ୍ରହ୍ମ ଋଷି ଦେବ ଋଷି ରାଜର୍ଷି ସହିତେ ଯେ ଯାହାର ଅନୁରୂପେ ବସିଲେ ସମସ୍ତେ।
ଯେ ଯାହାର ଅନୁରୂପେ ବସିଲେ ସମସ୍ତେ, ଯେ ଯାହାର ଅନୁରୂପେ ବସିଲେ ସମସ୍ତେ।
33 କୋଟି ଦେବତା ବସି କଲେ ସଭା, ଏସନ ସମୟେ ଆସି ମିଳି ବିଶ୍ୱଦେବା।
ଏସନ ସମୟେ ଆସି ମିଳି ବିଶ୍ୱଦେବା, ଏସନ ସମୟେ ଆସି ମିଳି ବିଶ୍ୱଦେବା।
ଖଣ୍ଡେ ଦୂରେ ଦେଖି ତାଙ୍କୁ ସମସ୍ତେ ଉଠିଲେ, ମୁନିକ ଚରଣେ ଆସି ପ୍ରଣିପାତ କଲେ।
ମୁନିଙ୍କ ଚରଣେ ଆସି ପ୍ରଣିପାତ କଲେ, ମୁନିଙ୍କ ଚରଣେ ଆସି ପ୍ରଣିପାତ କଲେ।
ତେଣୁ ଆଜି କହୁଛନ୍ତି ଶୁକମୁନି ଯେ ଦିନେ ସଭାରେ ବସିଛନ୍ତି ରାଜା ଇନ୍ଦ୍ର, ସମସ୍ତ ଦେବଗଣଙ୍କ ସହ ଇନ୍ଦ୍ର ରାଜା ବସିଛନ୍ତି ସିଂହାସନ ଉପରେ, ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ସମୟରେ ବିଶ୍ୱଦେବା ଆସି ପହଞ୍ଚିଗଲେ, ବ୍ରହ୍ମାଙ୍କର ନନ୍ଦନ ବିଶ୍ୱଦେବା ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ସମସ୍ତେ ଉଠି ତାଙ୍କୁ ସ୍ୱାଗତ କରୁଛନ୍ତି। ବିଶ୍ୱଦେବାଙ୍କୁ ଯେତେବେଳେ ସମସ୍ତେ ସ୍ୱାଗତ କରୁଛନ୍ତି, ବିଶ୍ୱଦେବା ମୁନି ଆସିଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି, ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଦେଇ ତାଙ୍କୁ ପୂଜା କରୁଛନ୍ତି। ତେଣୁ ବିଶ୍ୱଦେବାଙ୍କୁ ଯେତେବେଳେ ଆସନ ଦେଇ ଦେଇଛନ୍ତି, ବିଶ୍ୱଦେବା ବସିଛନ୍ତି। ଏହି ସମୟରେ କାମଦେବ ଆସି ପହଞ୍ଚିଗଲେ। କାମଦେବ ଯେତେବେଳେ ଆସି ପହଞ୍ଚିଗଲେ, ଯେମିତି ସଭାରେ ଚନ୍ଦ୍ର ଉଦୟ ହେଇଗଲା, କାହିଁକିନା କାମଦେବଙ୍କ ଭଳି ସୁନ୍ଦର ରୂପବାନ କେହି ବି ନାହାନ୍ତି। ତେଣୁ ଯେତେବେଳେ କାମଦେବ ଆସି ପହଞ୍ଚିଗଲେ, ସେତେବେଳେ ବିଶ୍ୱଦେବାଙ୍କର ମୁଖ ମଳିନ ପଡ଼ିଗଲା, କାହିଁକିନା ତାଙ୍କର ସୁନ୍ଦର ରୂପକୁ ଦେଖି। ତେଣୁ ଯେତେବେଳେ କାମଦେବ ଆସି ପହଞ୍ଚିଗଲେ, ସେତେବେଳେ ବିଶ୍ୱଦେବଙ୍କୁ ଆଉ ସମ୍ମାନ କଲେନି, ତାଙ୍କୁ ପ୍ରଣାମ ମଧ୍ୟ କଲେନି। ଆଉ ବିଶ୍ୱଦେବା ବସିଛନ୍ତି, ତାଙ୍କୁ ପିଠି ଦେଇ ଆଜି ବସିଗଲେ କାମଦେବ। ଯେତେବେଳେ ପିଠି ଦେଇ ବସିଗଲେ, ଆଜି ଅସମ୍ମାନ ଲାଗିଲା ବିଶ୍ୱଦେବାଙ୍କୁ। ବିଶ୍ୱଦେବଙ୍କୁ ଯେତେବେଳେ ଅସମ୍ମାନ ଲାଗିଲା, ସେତେବେଳେ କ'ଣ କଲେ ବିଶ୍ୱଦେବ?
ବିଶ୍ୱଦେବାଙ୍କୁ ଦେଖି ସେ କରିଲେ ଭର୍ତ୍ସନା, ବୋଇଲେ ଆଛାରୁ ସିଏ ଦେଖିଲୁ ଟିକିନା।
ବୋଇଲେ ଆଛାରୁ ସିଏ ଦେଖିଲୁ ଟିକିନା, ବୋଇଲେ ଆଛାରୁ ସିଏ ଦେଖିଲୁ ଟିକିନା।
ଜାଣିପାରି ଦିତି ବ୍ରହ୍ମା କଲେ ଗୁରୁ କୋପ, ବୋଇଲେ ଅନଙ୍ଗ ତୋର ଏଡ଼େ ବଡ଼ ଦର୍ପ।
ବୋଇଲେ ଅନଙ୍ଗ ତୋର ଏଡ଼େ ବଡ଼ ଦର୍ପ, ବୋଇଲେ ଅନଙ୍ଗ ତୋର ଏଡ଼େ ବଡ଼ ଦର୍ପ।
ଆମ୍ଭକୁ ଅମାନ୍ୟ କଲୁ କୌଣସି ବାଗେ, ପୁଣି ପିଠି ଦେଇଣ ବସିଲୁ ଆରମ୍ଭେ। ଜାଣୁ ଜାଣୁ କେଉଁ ପରି ହେଲୁ ଜ୍ଞାନ ଭ୍ରଷ୍ଟ, ଏଡ଼େ ବଡ଼ କର୍ମ କେନେ ଅର୍ଜିଲୁ ପାପିଷ୍ଠ।
ଏଡ଼େ ବଡ଼ କର୍ମ କେନେ ଅର୍ଜିଲୁ ପାପିଷ୍ଠ, ଏଡ଼େ ବଡ଼ କର୍ମ କେନେ ଅର୍ଜିଲୁ ପାପିଷ୍ଠ।
ତେଣୁ ଆଜି ବିଶ୍ୱଦେବାଙ୍କୁ ଯେତେବେଳେ ସମ୍ମାନ ନଦେଲେ, ବିଶ୍ୱଦେବାଙ୍କ ପାଖରେ ପିଠି ଦେଇ ବସିଗଲେ, ସେତେବେଳେ ବିଶ୍ୱଦେବା ଚିନ୍ତା କଲେ, ଯେତେବେଳେ ସାରା ଦେବସଭାରେ ଆଜି ସମସ୍ତେ ଉଠି ଛିଡ଼ା ହେଲେ ଆଉ ମୋତେ ସମ୍ମାନ ଦେଇଛନ୍ତି, ଆସନ ପାଦାସନ ପାଦ ଅର୍ଘ୍ୟ ଦେଇ ମୋତେ ବନ୍ଦାପନା କରି ଆଜି ଆସନରେ ବସେଇଛନ୍ତି, ସେହି ସମୟରେ ଇଏ ଅନଙ୍ଗ, ଇଏ କନ୍ଦର୍ପ ଆଜି ତାର ଏମିତି ବ୍ୟବହାର କ'ଣ? ଆଜି ମୋତେ ପିଠି ଦେଇ ବସିଛି ଆଉ ମୋତେ ନମସ୍କାର ବି କଲାନି। ବିଶ୍ୱଦେବା ଆଜି କ୍ରୋଧରେ ଜର୍ଜରିତ ହେଇଗଲେ। ସଙ୍ଗେ ସଙ୍ଗେ ସେଇ ଆସନ ଉପରୁ ଉଠି ଛିଡ଼ା ହେଇ ପଡ଼ିଲେ। କହିଲେ, ହେ ଅନଙ୍ଗ, ଇଏ ତୁମର କି ବ୍ୟବହାର? ଜଣେ ଅତିଥି ତୁମ ପାଖକୁ ଆସିଛି, ଏ ଇନ୍ଦ୍ର ସଭାକୁ ଆସିଛି, ଏ ଦେବତାମାନେ ସମସ୍ତେ ବସିଛନ୍ତି, ଆଉ ଦେବସଭାରେ ସମସ୍ତେ ଆଜି ବିଶ୍ୱଦେବାକୁ, ଏ ବିଶ୍ୱଦେବା ମୁନିକି ସମ୍ମାନ ଦେଉଛନ୍ତି, ଅଥଚ ତମେ ମୋତେ ଆଜି ଏମିତି ବ୍ୟବହାର କରିବାର ମାନେ କ'ଣ? ଆଜି କାମଦେବ ନିଜ ରୂପ ଯୌବନରେ ଅନ୍ଧ ହେଇଯାଇଛନ୍ତି, ଯାହାକି ସେଠି ଲାଗୁଛନ୍ତି ଯେ ତାଙ୍କଠାରୁ ବଳି ଏ ସଂସାରରେ କେହି ନାହାନ୍ତି। ତେଣୁ ଏଇ ଯେଉଁ ଅହଙ୍କାର, ଆଜି କାମଦେବଙ୍କର ଏଇ ଯେଉଁ ଅହଙ୍କାର, ଆଜି ପିଠି ଦେଇ ବସିଥିବାର ଯେଉଁ ଅହଙ୍କାର, ସେ ଅହଙ୍କାରକୁ ଆଜି ଚୁନା କରିଦେଇଛନ୍ତି ବିଶ୍ୱଦେବ। କ୍ରୋଧରେ ଜର୍ଜରିତ ହେଇ କହୁଛନ୍ତି, ହେ ଅନଙ୍ଗ, ତମେ ଏ ଯେଉଁ ପ୍ରକାରର ବ୍ୟବହାର କରିଛ, ଜଣେ ଦେବତା ପାଖରେ ତା କେବେ ଶୋଭନୀୟ ନୁହେଁ। ଏ କଥା ଶୁଣିଲା ପରେ ଆଜି ଠୋ ଠୋ ହେଇକି ହସୁଛନ୍ତି ଅନଙ୍ଗ।
ଅନଙ୍ଗ ବଇଲେ ତୁମ୍ଭେ ବ୍ରହ୍ମାଙ୍କର ବଳା, ରତିର ଭାଇ ଲେଖାରେ ଆମ୍ଭର ତ ଶଳା।
ରତିର ଭାଇ ଲେଖାରେ ଆମ୍ଭର ତ ଶଳା, ରତିର ଭାଇ ଲେଖାରେ ଆମ୍ଭର ତ ଶଳା।
ତେଣୁ କରି ତୁମ୍ଭ କୁଟି ଆମ୍ଭ ମାନ୍ୟ ନାହିଁ, ଅନିମିତ୍ତେ କୋପ ଭର ହୁଅ କିସ ପାଇଁ। ଶୁଣି କରି ବିଶ୍ୱଦେବା ହେଲେ କୋପ ଭର, ନୟନ ଅନ୍ତରାଳ ଯେ କମ୍ପଇ ଅଧର।
ନୟନ ଅନ୍ତରାଳ ଯେ କମ୍ପଇ ଅଧର, ନୟନ ଅନ୍ତରାଳ ଯେ କମ୍ପଇ ଅଧର।
ବିଶ୍ୱଦେବା କହୁଛନ୍ତି, ଇଏ କି ବ୍ୟବହାର ତୁମର? କାମଦେବ କହୁଛନ୍ତି, ଠୋ ଠୋ ହେଇ ହସୁଛନ୍ତି, ଆଉ ଦେବ ସଭା ତଳେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ କହୁଛନ୍ତି ଅନଙ୍ଗ, ହେ ବିଶ୍ୱଦେବା, ତମକୁ ମୋର ମାନ୍ୟ କରିବାର ନାହିଁ, କାରଣ ତମେ ପରା ହେଉଛ ବ୍ରହ୍ମାଙ୍କର ପୁତ୍ର, ତେଣୁ ରତିଙ୍କ ହିସାବରେ ତମେ ହେଉଛ ମୋର ଶଳା। ଶଳାକୁ କିଏ ସମ୍ମାନ ଦେଲାଣି? ତେଣୁ ଶଳାକୁ କିଛି ଏଠି ସମ୍ମାନ ନାହିଁ, ତେଣୁ ସେଇଥିପାଇଁ ମୁଁ ତୁମକୁ ସମ୍ମାନ ଦେଲିନି। ଯେତେବେଳେ ବିଶ୍ୱଦେବାଙ୍କୁ ଅପମାନ ଲାଗିଗଲା, ଆଜି ଅନଙ୍ଗ କହୁଛନ୍ତି, ଏ ତମକୁ କିଏ ସମ୍ମାନ ଦବ ହୋ? ତମେ ପରା ଆମ ଶଳା, କାହିଁକିନା ତମେ ହେଉଛ ବ୍ରହ୍ମାଙ୍କର ପୁଅ, ଆଉ ବ୍ରହ୍ମାଙ୍କର ପୁଅ ହେତୁ ଯେତେବେଳେ ରତିଙ୍କର ତମେ ଭାଇ, ତେଣୁ ତମେ ସେଇ ହିସାବରେ ମୋର ଶଳା ହେଲନି କି? ତେଣୁ ଯଦି ଶଳା ତମେ, ତାହେଲେ ତମକୁ କି ସମ୍ମାନ ମୁଁ ଦେବି? ଯେତେବେଳେ ଜଣେ ଅତିଥି ଏବଂ ଜଣେ ମୁନି ଶ୍ରେଷ୍ଠ ଯେତେବେଳେ ସମସ୍ତ ଭରା ସଭାରେ ତାଙ୍କୁ ସମ୍ମାନ ଦେଉଛନ୍ତି, ସେ ସମୟରେ ଜଣେ କେହି ଆସି ତାଙ୍କୁ ଅସମ୍ମାନ କରିବ, ସେ ଯେତେ ନିଜ ଲୋକ ହେଲେ ମଧ୍ୟ କେବେ ସଭା ମଧ୍ୟରେ କାହାକୁ ଅସମ୍ମାନ ଯଦି କରିଦିଆଯାଏ, ତାହେଲେ ନିଶ୍ଚିତ ତା ହୃଦୟକୁ ବାଧିବ। ତେଣୁ ସେତେବେଳେ କୋପରେ ଜର୍ଜରିତ ହେଇଗଲେ ବିଶ୍ୱଦେବା, ଆଉ କହିଦେଲେ, ହେ ଅନଙ୍ଗ, ତମେ ଆଜି ଯେଉଁ ଅହଙ୍କାରରେ, ଆଜି ଏ ରୂପ ଯୌବନକୁ ନେଇ ଯେଉଁ ଅହଙ୍କାରରେ ଯେଉଁ କଥା ମୋତେ କହିଛ, ଯେଉଁ ଅସମ୍ମାନ ମୋତେ କରିଛ, ଆଜି ମୁଁ ହେଉଛି ମୁନି ବିଶ୍ୱଦେବା। ଯଦି ମୁଁ ମୁନି ଶ୍ରେଷ୍ଠ ହେଇଥିବି, ଯଦି ବ୍ରହ୍ମ ଋଷି ହେଇଥିବି, ତାହେଲେ ମୁଁ ଆଜି ତମକୁ ଅଭିଶାପ ଦଉଛି, ତମେ ମୋ ଅଭିଶାପରେ ଜଳି ପଡ଼ି ଭସ୍ମ ହେଇଯିବ, ତମେ ନିଶ୍ଚିତ ଭସ୍ମ ହେଇଯିବ। ବିଶ୍ୱଦେବାଙ୍କ ତୁଣ୍ଡରୁ ବାହାରି ପଡ଼ିଲା ଯେ ହେ କାମଦେବ, ତମେ ଭସ୍ମ ହେଇଯିବ। ଦେବସଭାରେ ଯେତେ ଲୋକ ଥିଲେ, ଯେତେ ଦେବତାମାନେ ଥିଲେ, ଋଷିଙ୍କର ଏ କୋପକୁ ଦେଖି ସମସ୍ତେ ହାତ ଯୋଡ଼ି ଦେଇଛନ୍ତି, ହେ ବିଶ୍ୱଦେବା, ଆମେ ଜାଣିପାରୁଛୁ ଆପଣଙ୍କର ଅପମାନ ହେଇଛି, ଆପଣଙ୍କର ଅସମ୍ମାନ ହେଇଛି, କାହିଁକିନା ଭରା ସଭାରେ ଅନଙ୍ଗ ଆଜି ଯେଉଁଭଳି କର୍ମ କରିଛନ୍ତି ତାହା ନିଶ୍ଚିତ ନିନ୍ଦନୀୟ। ତେଣୁ ଆପଣ ଯେଉଁ ଅଭିଶାପ ଦେଇଦେଲେ, ସେ ଅଭିଶାପକୁ ଆପଣ ଫେରେଇ ନିଅନ୍ତୁ। ଯଦି ଛୋଟ ପିଲା କିଛି ଜାଣିନି, ଯଦି କହିଦେଇଛି, ତେଣୁ ତାକୁ ଟିକେ କ୍ଷମା କରିଦିଅନ୍ତୁ। ତେଣୁ ଆଜି ବିଶ୍ୱଦେବା କହୁଛନ୍ତି, କହିଥିବା କଥା, ମୁନିଙ୍କର କହିଥିବା କଥା, ବହି ଯାଇଥିବା ପାଣି କେବେ ଫେରିକି ଆସେ ନା। ତେଣୁ ଏ ଅଭିଶାପ ନିଶ୍ଚୟ ଫଳପ୍ରଦ ହେବ। କ'ଣ କହୁଛନ୍ତି ଆଜି ବିଶ୍ୱଦେବା?
ମତ ଗର୍ବେ ଉପହାସ କରିଲୁ ତୁ ଢାଳେ, ଅସ୍ଥି ସହ ଭସ୍ମ ହେଉ ନରହ ଯେ ତିଳେ।
ଅସ୍ଥି ସହ ଭସ୍ମ ହେଉ ନରହ ଯେ ତିଳେ, ଅସ୍ଥି ସହ ଭସ୍ମ ହେଉ ନରହ ତିଳେ।
ଇନ୍ଦ୍ରଦେବ ବଇଲେ ବିଶ୍ୱଦେବ।
ଚାହିଁ ବୋଇଲେ ଗନ୍ଧବିହୀନ ପୁରୁଷ ତୁ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଇନ୍ଦ୍ରଦେବ ସଙ୍ଗେ ସଙ୍ଗେ ସିଂହାସନରୁ ଛିଡ଼ା ହେଇଗଲେ। ଯେତେବେଳେ ଇନ୍ଦ୍ରଦେବ ଛିଡ଼ା ହେଇଗଲେ, ସମସ୍ତ ଦେବତାମାନେ ଛିଡ଼ା ହେଇଛନ୍ତି। ଆଜି ଇନ୍ଦ୍ରଦେବ କହୁଛନ୍ତି, ଇଏ ତମେ କ'ଣ କଲ? ହେ ବିଶ୍ୱଦେବା, ଇଏ ତମେ କ'ଣ କଲ? ଯେଉଁ ପୁତ୍ରକୁ ତମେ ଅଭିଶାପ ଦେଲ ସିଏ କିଏ ଜାଣିଛ? ସିଏ ପରା ତୁମର ଭିଣୋଇ ହେବେ, ସିଏ ପରା ବ୍ରହ୍ମଦେବଙ୍କର ଜ୍ୱାଇଁ, ସିଏ ପରା ମୋର ପୁତ୍ର। ଏ ସାରା ସଂସାରରେ ତାଙ୍କ ଭଳି ପୁତ୍ର ଏ ସାରା ସଂସାରରେ ନାହିଁ। ଆଉ ସେ ନଥିଲେ ଏ ସଂସାର ଆଗକୁ ବଢ଼ିପାରିବନି, ଏ ସଂସାରର ଗତିପଥ ବନ୍ଦ ହେଇଯିବ। ତେଣୁ ତମେ ଏସବୁ କ'ଣ କଲ? ଜଣେ ଋଷି ହେଇ, ଜଣେ ମୁନି ହେଇ ଏତେଟା କ୍ରୋଧ କରିବା କ'ଣ ଠିକ୍ ହେଲା? ତେଣୁ ଇନ୍ଦ୍ରଦେବ କହୁଛନ୍ତି,
ବାଳୁତ ପୁଅକୁ କେନେ ଦେଲ ଅଭିଶାପ, କୋପ ଶାନ୍ତି କରିବା ହେ ନ କରିଣ ତାପ।
କୋପ ଶାନ୍ତି କରିବା ହେ ନ କରିଣ ତାପ, କୋପ ଶାନ୍ତି କରିବା ହେ ନ କରିଣ ତାପ।
ଭୋ ମୁନି ଲକ୍ଷେକ ପୁତ୍ର ଅଛନ୍ତି ଗରିଷ୍ଠ, ଅନଙ୍ଗ ତାହାଙ୍କ ମଧ୍ୟେ ଅଟଇ ଯେ ଶ୍ରେଷ୍ଠ।
ଅନଙ୍ଗ ତାହାଙ୍କ ମଧ୍ୟେ ଅଟଇ ଯେ ଶ୍ରେଷ୍ଠ, ଅନଙ୍ଗ ତାହାଙ୍କ ମଧ୍ୟେ ଅଟଇ ଯେ ଶ୍ରେଷ୍ଠ।
ଯେଉଁ ଅନଙ୍ଗ ସାକ୍ଷାତେ ସେହି ବାସୁଦେବ, ତ୍ରୈଲୋକ୍ୟ ବିଜୟ ପୁତ୍ର ମୋର ଜାଣିବ।
ତ୍ରୈଲୋକ୍ୟ ବିଜୟ ପୁତ୍ର ମୋର ଜାଣିବ, ତ୍ରୈଲୋକ୍ୟ ବିଜୟ ପୁତ୍ର ମୋର ଜାଣିବ।
ତେଣୁ ଆଜି ଇନ୍ଦ୍ରଦେବ କହୁଛନ୍ତି, ଯେତେବେଳେ ସମସ୍ତ ଏ ଜଗତରେ ସବୁଠାରୁ ଶ୍ରେଷ୍ଠ ବୋଲି ତାଙ୍କୁ ଜଣାଯାଇଛି, ଆଉ ଇନ୍ଦ୍ରଦେବଙ୍କର ସିଏ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର, ତାଙ୍କୁ ଅଗ୍ର ଟୀକା ଦିଆଯାଏ। ତେଣୁ ଯିଏ ସ୍ୱୟଂ ବାସୁଦେବଙ୍କର ଅବତାର, ତମେ ଆଜି ତାଙ୍କୁ ଅଭିଶାପ ଦେଇଦେଲ, ଏତେ କ୍ରୋଧ କେମିତି ଆସିଲା ତୁମ ମନ ଭିତରେ? ଯେତେବେଳେ ଇନ୍ଦ୍ରଦେବ କୋପ କରୁଛନ୍ତି, ସେତେବେଳେ ବିଶ୍ୱଦେବ ହାତ ଯୋଡ଼ି କହୁଛନ୍ତି, ହେ ଇନ୍ଦ୍ରଦେବ, ମୋତେ ଯଦି ବାହାରେ ଏକୁଟିଆ ସମୟରେ ଯଦି ମୋ ସହିତ କଥା ହେଇଥାନ୍ତେ, ମୋତେ କିଛି ଖରାପ କରି କହିଥାନ୍ତେ, ତାହେଲେ ସେ କଥା ମୁଁ ସହି ଯାଇଥାନ୍ତି। କିନ୍ତୁ ଯେତେବେଳେ ଭରା ସଭାରେ ସମସ୍ତ ଦେବତାମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଗନ୍ଧର୍ବମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଯେତେବେଳେ ସମସ୍ତେ ସମ୍ମାନ ଦେଉଛନ୍ତି, ସେତେବେଳେ ଜଣେ ମୋତେ ଅସମ୍ମାନ କରୁଛି, ସେତେବେଳେ ଯେ କେହି ନା ହଉ ତାର କ୍ରୋଧ ଆସିବ। ତେଣୁ ସେ କ୍ରୋଧ ବଳରେ, ସେ କ୍ରୋଧରେ ମୁଁ ଏମିତି ଅନ୍ଧ ହେଇଯାଇଥିଲି, ସେ ମୁଖରୁ ମୋର ଅଭିଶାପ ବାହାରିଗଲା। ତେଣୁ ସେଥିପାଇଁ ମୁଁ ଆଜି ମ୍ରିୟମାଣ। ତେଣୁ ନିଶ୍ଚିତ ଏ ଅଭିଶାପରୁ କେମିତି ମୁକ୍ତ ହେବେ ମୁଁ ସବୁ କଥା କହିବି, ଜଣେଇଦେବି। ଥରେ ଋଷିଙ୍କର ବାକ୍ୟ ଚାଲିଗଲା ପରେ ଆଉ ତ କେବେ ଫେରିବନି, କିନ୍ତୁ ଏ ଅଭିଶାପରୁ କେମିତି ମୁକ୍ତ ହେବେ ସେ କଥା ମୁଁ କହିଦେବି। ତେଣୁ ଭରା ସଭାରେ ଯେତେବେଳେ ଇନ୍ଦ୍ରାଦି ଦେବଗଣମାନେ ସମସ୍ତେ ଆଜି ବିଶ୍ୱଦେବାକୁ ନିନ୍ଦା କରୁଛନ୍ତି ଯେ ଜଣେ ମୁନିଙ୍କର ଆବଶ୍ୟକ କ୍ରୋଧଟାକୁ ସମ୍ବରଣ କରିବା, ଯିଏ କ୍ରୋଧକୁ ସମ୍ବରଣ କରିପାରିଲାନି ତାଙ୍କୁ ଋଷି ବୋଲି କେମିତି କୁହାଯିବ? ହେ ଋଷିବର, ତମେ ଯଦି କ୍ରୋଧକୁ ସମ୍ବରଣ କରିପାରିଲନି, ଆଜି ତାକୁ ଅଭିଶାପ ଦେଇଦେଲ, ସେ କିଏ ତାଙ୍କର ଭଲ ମନ୍ଦ କଥାକୁ ନ ବିଚାର କରି ତାକୁ ଅଭିଶାପ ଦେଇଦେଲ, ତେଣୁ ୟାର ପ୍ରତିକାରକୁ ବି ବତେଇ ଦିଅ। ତେଣୁ ଆଜି ତାର ପ୍ରତିକାର ସ୍ୱରୂପ ବିଶ୍ୱଦେବା କହୁଛନ୍ତି, ହେ ଇନ୍ଦ୍ରଦେବ, ଯେତେବେଳେ ମୁନିଙ୍କର ବାକ୍ୟ ଚାଲିଯାଇଛି ଆଉ ତ କେବେ ଫେରିକି ଆସିବନି, ତେଣୁ ତାର ପ୍ରତିକାର ସ୍ୱରୂପ ମୁଁ କହୁଛି କେତେବେଳେ ସେ ମୋକ୍ଷ ହେବ, କେତେବେଳେ ସେ ମୁକ୍ତି ହେଇଯିବ, ଆଉ କେତେବେଳେ ସେ ଭସ୍ମ ହେବ। ଯେତେବେଳେ ଦେବଦେବ ମହାଦେବ ବ୍ରହ୍ମ ହତ୍ୟା ଦୋଷ ପାଇଁ ଯାଇ ପହଞ୍ଚିଥିବେ ତପସ୍ୟା କରିବା ପାଇଁ, ଘୋର ତପସ୍ୟା କରିବା ପାଇଁ ଯେତେବେଳେ ଏକାମ୍ର କ୍ଷେତ୍ରରେ ପହଞ୍ଚିଥିବେ, ସେତେବେଳେ ତାରକାସୁର ଏ ସ୍ୱର୍ଗମର୍ତ୍ତ ପାତାଳକୁ ଜୟ କରିବ, ଆଉ ସେ ସ୍ୱର୍ଗମର୍ତ୍ତ ପାତାଳକୁ ତିନି ପୁରକୁ ନିଜ ଆୟତରେ ରଖିବ।
ସେତେବେଳେ ଦେବଦେବ ମହାଦେବଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଏ କାମଦେବ ଯିବେ। ଆଉ କାମଦେବ ଯେତେବେଳେ ଦେବଦେବ ମହାଦେବଙ୍କର ତପସ୍ୟା ଭଙ୍ଗ କରିବେ, ତାଙ୍କର କ୍ରୋଧାଗ୍ନିରେ ସେ ସେଇଠି ଭସ୍ମ ହେଇଯିବେ। ଭସ୍ମ ହେଇଗଲା ପରେ ଅନେକ ଦିନ ପର୍ଯ୍ୟନ୍ତ ରତି ତପସ୍ୟା କରିବେ। ଆଉ ରତି ତପସ୍ୟା ବଳରେ ଆଜି ଅନାଦି ନାରାୟଣ ନିରଞ୍ଜନ ପୁରୁଷ ତାଙ୍କୁ ସନ୍ତୁଷ୍ଟ ହେବେ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଗର୍ଭରୁ ପୁଣି ଥରେ କାମଦେବ ଜନ୍ମ ନେବେ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ସ୍ୱୟଂ ନାରାୟଣ ଜନ୍ମ ନେବେ ଏବଂ ମା ଲକ୍ଷ୍ମୀ ରୁକ୍ମିଣୀଙ୍କ ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିବାହ କରିବେ। ଆଉ ଦୁଇ ଜଣଙ୍କ ମିଳନରେ ଯେଉଁ ପ୍ରଥମ ପୁତ୍ର ଜନ୍ମ ହେବ, ସେ ହିଁ କାମଦେବ। ସେହି କାମଦେବ ଜନ୍ମ ନେବେ। ଆଉ ସେହି ସମୟରେ ରତି ତାଙ୍କୁ ପୁଣି ଥରେ ସ୍ୱାମୀ ରୂପେ ବରଣ କରିବେ। ଆଜି ଏ ପ୍ରତିକାରକୁ ଯେତେବେଳେ ଜଣେଇ ଦେଲେ, ସମସ୍ତେ ଆଜି ଖୁସି ହେଇଯାଇଛନ୍ତି। ଆଉ ସମସ୍ତେ ଜାଣିପାରିଛନ୍ତି ଯେ କାମଦେବ ଭସ୍ମ ହେଇଯିବେ ସତ୍ୟ, ହେଲେ ସେ ପୁଣି ଥରେ ଜୀବନ ଦାନ ପାଇବେ। ପ୍ରଭୁ ସ୍ୱୟଂ ନାରାୟଣ ମା ଲକ୍ଷ୍ମୀଙ୍କ ଗର୍ଭରୁ ସେ ଜନ୍ମ ନେବେ। ଏ କଥାକୁ ସମସ୍ତ ଦେବତାମାନେ ଜାଣିଛନ୍ତି। ଶୁକ ବୋଇଲେ ଶୁଣ ପରୀକ୍ଷନୁର୍ମଣି, କାମଦେବ ଅଭିଶାପ ପୂର୍ବର କାହାଣୀ।
କାମଦେବ ଅଭିଶାପ ପୂର୍ବର କାହାଣୀ, କାମଦେବ ଅଭିଶାପ ପୂର୍ବର କାହାଣୀ।
ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏଥର ଶୁଣିଲ ଯେ ଯିଏ ଭୁଲ କରେ ତାର ଦଣ୍ଡ ନିଶ୍ଚିତ ଲେଖା ହେଇକି ରହେ। ଯିଏ ପାପ କରେ ତାର ଦଣ୍ଡ ନିଶ୍ଚିତ ଲେଖା ହେଇକି ରହିଥାଏ। ସେ ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ, ମାନବ ହୁଅନ୍ତୁ। ତେଣୁ ଏଠି ଯିଏ ଭୁଲ କରିବ ତାର ଦଣ୍ଡ ତାକୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ସେଇଭଳି ଆଜି କାମଦେବ ଦଣ୍ଡ ଯେମିତି ପାଇଲେ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ସୁନ୍ଦର କଥା ଜାଣିବା ଯେ କାମଦେବ କେମିତି ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି, ରତିଙ୍କ ସହିତ କେମିତି ଭେଟ ହେଲା, ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମା।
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 ନାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ରାଗର ନଟବର ମୁରଲୀ ମନୋହର।
ନାଗର ନଟବର ମୁରଲୀ ମନୋହର।
ଶ୍ରୀ ମୁକୁନ୍ଦ ଘନ ଶ୍ୟାମା। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମା।